ପଦକ୍ଷେପ ନେବାରେ ବ୍ୟସ୍ତ ରାଜ୍ୟ ସରକାର। ଅନେକ କଟକଣା ଭିତରେ ରାଜଧାନୀ ଦିଲ୍ଲୀର ଜନତା। ସମସ୍ତ ପ୍ରାଥମିକ ବିଦ୍ୟାଳୟ ସମେତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଦିଲ୍ଲୀର ରାଜ୍ୟ ସରକାର। ଏହା ସହିତ କଳକାରଖାନାଗୁଡ଼ିକ ଅସ୍ଥାୟୀ ଭାବରେ ବନ୍ଦ ରହିବା ସହ ବିଭିନ୍ନ ନିର୍ମାଣ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିବା ପାଇଁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ରାଜ୍ୟ ପ୍ରଶାସନ। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ 50% କର୍ମଚାରୀ କମାଇ ଦିଆଯାଇଛି ଏବଂ ଅନ୍ୟ 50% କର୍ମଚାରୀ ଘରେ ରହି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ସହର ମଧ୍ୟକୁ ଟ୍ରକ୍ ଚଳାଚଳ କରିବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଏହାସହ ଅନ୍ୟାନ୍ୟ ଯାନବାହନ ଚଳାଚଳ ଉପରେ ମଧ୍ୟ ପୁଣି ଥରେ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରାଯିବାକୁ ଏକ ପ୍ରକାର ସ୍ଥିର କରାଯାଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ରହିଥିବା କଥା ସ୍ୱୀକାର କରିସାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଏହା କେବଳ ଦିଲ୍ଲୀର ସମସ୍ୟା ନୁହେଁ, ବରଂ ଉତ୍ତର ଭାରତର ଅନେକ ସହରରେ ବାୟୁ ପ୍ରଦୂଷଣର ମାନ ସାଂଘାତିକ ବୋଲି ପ୍ରକାଶ କରିଛନ୍ତି। ବାୟୁ ପ୍ରଦୂଷଣକୁ ନେଇ ରାଜନୈତିକ ତୁମ୍ବି ତୋଫାନ। ବାୟୁ ପ୍ରଦୂଷଣକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଦିଲ୍ଲୀରେ ଦେଖାଦେଇଥିବା ବାୟୁ ପ୍ରଦୂଷଣକୁ ନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କ ଭିତରେ ବୟାନବାଜି ଆରମ୍ଭ ହୋଇସାରିଛି। ଦିଲ୍ଲୀର ଆପ୍ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ଦିଲ୍ଲୀ ଏବଂ ପଞ୍ଜାବ ରାଜ୍ୟର ଶାସନ କ୍ଷମତାରେ ଥିବା ସରକାର ଆପ୍ ରାଜନୈତିକ ଦଳର। ପରାଳି ବା ନଡ଼ା ପୋଡ଼ାଯାଉଥିବା କାରଣରୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିଛି। ପଞ୍ଜାବ ଓ ଦିଲ୍ଲୀ ରାଜ୍ୟରେ ପରାଳି ବା ନଡ଼ା ପୋଡ଼ାଯାଉଥିବାରୁ ଏହି ରାଜ୍ୟରେ ଆପ୍ ସରକାର ଶାସନ କ୍ଷମତାରେ ରହିଥିବାରୁ ଆପ୍ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ବିଜେପିର କିଛି ଛାମୁଆ ନେତା।
पंजाब में जब से भगवंत मान की सरकार बन गई, उन्होंने पंजाब में जिस तरह अरविंद केजरीवाल दिल्ली में नहीं रहते, वो पंजाब में नहीं रहते, वो सिर्फ इधर इधर ही घूम रहे हैं। इतनी बड़ी समस्या है, इसको पहले से हैंडल करना था। जब आम आदमी पार्टी की सरकार दिल्ली में भी थी और पंजाब में भी थी, तो आपस में बातचीत करते कि पराली वहाँ न जले, उससे दिल्ली के लोगों का सांस लेना दूभर होगा। आज दिल्ली एकदम गैस चैम्बर बनी हुई है, लोगों का रहना मुश्किल हो गया है।
लगातार हमने अथॉरिटी भी बना दिया है। प्रतिदिन हम लोग स्वयं उसकी जहां भी रहे प्रवास में भी हम मॉनिटरिंग भी करते हैं। हमारे मंत्री, हम सब लोग, हमारा विभाग का प्रतिदिन मॉनिटरिंग होता है। और उस मॉनिटरिंग में हमने अभी हाल में समन्वय हमारा राज्यों के साथ बना हुआ है। एनसीआर के राज्यों के साथ हमने बजाबते क्लीन एयर प्रोग्राम, अनेक प्रकार के कार्यक्रम देश भर में उसके द्वारा चल रहा है।
ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ରାଜନୀତି, ଆପ୍ ସରକାର ଉପରେ ବିଷୋଦଗାର। ଅତିଷ୍ଠ ସାଧାରଣ ଜନତା। ଦିଲ୍ଲୀର ବାୟୁମଣ୍ଡଳରେ ଦେଖାଦେଇଥିବା ସଙ୍କଟକୁ ନେଇ ସୁପ୍ରିମକୋର୍ଟରେ ଆବେଦନ। ଏଭଳି ସ୍ଥିତିକୁ ମୁକାବିଲା କରିବାକୁ ଦିଲ୍ଲୀ ଜନସାଧାରଣମାନଙ୍କ ପାଇଁ ଅନେକ ପ୍ରକାର କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ତେବେ ଏହି ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟିର ନେତାଙ୍କ ସମେତ ବିଜେପି, କଂଗ୍ରେସ ଦଳର ରାଜନେତାମାନେ ଦୋଷ ଲଦାଲଦି ବୟାନବାଜି ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଏହି ଘଟଣା ସହ ନିର୍ବାଚନୀ ପ୍ରଚାର କରି ଚାଲିଥିବା କେଜରିୱାଲଙ୍କୁ ସିଧାସଳଖ ଅଭିଯୁକ୍ତ କରିଛନ୍ତି ବିଜେପି ନେତା ମନୋଜ ତିୱାରୀ।
आज दिल्ली के लोगों की सांसें घुटन की स्थिति में है और दिल्ली के मुख्यमंत्री जी दिल्ली में नहीं हैं, वो चुनावी दौरे कर रहे हैं। एक प्रकार की आपदा है ये स्थिति। सारे चैनल्स खोलिए, अखबार खोलिए, लोग जाइए, गली में जाइए, सब बच्चे हैं, सभी परेशान हैं और दिल्ली के मुख्यमंत्री जी बिल्कुल एक छोटा सा प्रेस कॉन्फ्रेंस करके और ये भी कह दिया कि मैं जिम्मेदार हूँ, मेरी जिम्मेदारी है, और उसके बाद निकल गए एक बार फिर से तारीख दे करके।
ଦିଲ୍ଲୀରେ ବାଣ ଫୁଟାଇବାକୁ ନେଇ ଲଗାଯାଇଥିଲା କଟକଣା, ପ୍ରତିବନ୍ଧକ ଲଗାଇଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦୀପାବଳି ପାଳନ ବେଳେ ବାଣ ନ ଫୁଟାଇବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଦିଲ୍ଲୀରେ ପ୍ରତିବର୍ଷ ଉପୁଜୁଥିବା ବାୟୁ ପ୍ରଦୂଷଣକୁ ଲକ୍ଷ୍ୟରେ ରଖି ଦିଲ୍ଲୀରେ ବାଣ ଫୁଟାଇବା ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ଏମିତିକି ଲୋକମାନଙ୍କୁ ସ୍ୱଚ୍ଛ ବାୟୁ ଗ୍ରହଣ କରିବାର ସୁଯୋଗ ଦେବା ସହ ବାଣ ପାଇଁ ଖର୍ଚ୍ଚ କରାଯାଉଥିବା ଅର୍ଥକୁ ମିଷ୍ଟାନ୍ନ ବାବଦରେ ଖର୍ଚ୍ଚ କରନ୍ତୁ ବୋଲି ଦିଲ୍ଲୀବାସୀଙ୍କ ପାଇଁ ପରାମର୍ଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏହା ସହିତ ଯେଉଁମାନେ ବାଣ ବିକ୍ରି କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଥିଲେ। ଦିଲ୍ଲୀରେ ବାଣ ଫୁଟାଇବା ଘଟଣାରେ ଧରାପଡ଼ିଲେ 6 ମାସ ଜେଲ୍ ଦଣ୍ଡ ଭୋଗିବାର କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ଦିଲ୍ଲୀ ସରକାର। ତଥାପି ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଏହିସବୁ କଟକଣା ପ୍ରତିବନ୍ଧକ ରୋକିବାରେ ସମର୍ଥ ହୋଇନଥିଲା। ଦିଲ୍ଲୀ ବାୟୁମଣ୍ଡଳରେ ପ୍ରବାହିତ ବାୟୁ ଜୀବନ ପାଇଁ ବିପଦ ସାଜିଛି। ଶୀତଦିନ ସମୟରେ ଦେଶରେ ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ସବୁଠାରୁ ଅଧିକ। ବର୍ତ୍ତମାନ ସମୟରେ 50 AQI ଠାରୁ କମ୍ ମାନର ବାୟୁ ଦିଲ୍ଲୀବାସୀଙ୍କ ପାଇଁ ସ୍ୱପ୍ନ। ଗତ 15 ଦିନ ଭିତରେ ବାୟୁର ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ 500ରୁ 700ରେ ପହଞ୍ଚିଛି। Bureau report, Kanak news.